ସାମଲ, ଚଉପୁର। ଜିଲ୍ଲାପାଳ ପାଖରେ ଦାବି ରଖିଲୁ, ଗର୍ଦ୍ଦପୁର ବ୍ଲକରେ ଯେଉଁ 18ଟା ପଞ୍ଚାୟତ ଅଛି ଏବଂ ସେପଟେ ଡେରାବିଶର ଯେଉଁ ତିନୋଟି ଏବଂ ମାର୍ଶାଘାଇର ଯେଉଁ ତିନୋଟି ପଞ୍ଚାୟତ ଅଛି, ଭୌଗୋଳିକ ଏବଂ ପ୍ରଶାସନିକ ଦୃଷ୍ଟିକୋଣରୁ ଏବଂ ଜନସଂଖ୍ୟା ଦୃଷ୍ଟିକୋଣରୁ ଦେଖିଲେ ବି ସାଧାରଣ ଲୋକମାନେ ଯେଉଁ ସରକାରୀ ଯୋଜନା ପାଇବା କତିରୁ ଆରମ୍ଭ କରି ଏବଂ ଯେତେ ଯାହା ସରକାରୀଙ୍କର ଯେଉଁ ଯୋଜନା ରହିଛି, ସ୍କିମ୍ ରହିଛି, ତାକୁ ଏଠି ଲୋକ ଆସିପାରୁନାହାନ୍ତି। ଭୌଗୋଳିକ ଦୃଷ୍ଟିକୋଣରୁ ଏଇଟା ଲୋକମାନେ ନାନାଦି ହଇରାଣ ହେଉଛନ୍ତି। ସେଥିପାଇଁ ଆମେ ଦାବି କଲୁ ଯେ ସେପଟରେ ଯେଉଁ 6 ଜିଲ୍ଲା ପରିଷଦର ଯେଉଁ 10 ନମ୍ବର ଜୋନରେ 6ଟି ପଞ୍ଚାୟତ ଅଛି ଏବଂ 9 ନମ୍ବରରେ 2ଟା ପଞ୍ଚାୟତ, ମଧୁ, ବଡ଼ବେତରା, ସାନହଡ଼ଙ୍ଗା, ବଙ୍ଗାଳପୁର, ତିକନପୁର, ରାମଚନ୍ଦ୍ରପୁର ଏବଂ ନଡ଼ିଆବରେଇ ଯେଉଁ ଅଛି ପଞ୍ଚାୟତ, ଏବଂ ଡେରାବିଶି ବ୍ଲକର 3ଟା ପଞ୍ଚାୟତ, ଜହରା ବାରିମୂଳ, ଇନ୍ଦାଳ ଏବଂ ହରିଅଙ୍ଗ, ଏବଂ ମାର୍ଶାଘାଇ ବ୍ଲକର ରହିଲା ଆପଣଙ୍କର ଜଳପକ, ଆଇତପୁର, କର୍ଲପାଟଣା, ଏଇ 14ଟି ପଞ୍ଚାୟତକୁ ମିଶାଇକିରି ଯେଉଁ ବାସୁଦେବପୁରରେ ସରକାରୀ ଜାଗା ରହିଛି, ବିସ୍ତୀର୍ଣ୍ଣ ଜାଗା ରହିଛି ଏବଂ ସେଠି ଗୋଟେ ନୂତନ ବ୍ଲକ ପ୍ରତିଷ୍ଠା ପାଇଁ ଆମେ ଜିଲ୍ଲାପାଳକୁ ଆଜି ଦାବିପତ୍ର ଦେଇଛୁ ଏବଂ ଜିଲ୍ଲାପାଳ ତା ସରକାରକୁ।